एक चुटकी सिंदूर का कीमत तुम क्या जानो रमेश बाबू। एक चुटकी का, एक चुटकी, एक चुटकी सिंदूर का कीमत। ଆକ୍ଚୁଆଲି ଗାଇଜ୍, ମୋ ହିନ୍ଦୀ ଭାରି ଖରାପ, ତେଣୁ ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ମୁଁ ଓଡ଼ିଆରେ ଏଇଟାକୁ ଟ୍ରାଏ କରିଛି। ଚାଲ, ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ ସିନ୍ଦୁରର ମୂଲ୍ୟ ତମେ କ'ଣ ଜାଣିବ ଓଡ଼ିଶାବାସୀ?
अरे, कहना क्या चाहते हो?
ନାଲି ଟୋପା, इसको ଉଲୁ ଉଲୁ କେମିତି ହେବି? ନାଲି ଟୋପା, इसको ଉଲୁ ଉଲୁ କେମିତି ହେବି?
ଏବେ ବୁଝିଲ ତ ଗୋଟେ ବିନ୍ଦୁ ନାଲି ଟୋପାର ମୂଲ୍ୟ କ'ଣ? ହୁଁ? ये मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ବିନ୍ଦାସ ଅଛି। ଥମ୍ବନେଲ୍, ଟାଇଟେଲ୍, ତାଙ୍କର ଏତେ ସୁନ୍ଦର ଇଣ୍ଟ୍ରୋ ଗୋଟେ ଦେଇ ସାରିଲା ପରେ ତ ଆପଣମାନେ ବୁଝି ସାରିଥିବେ କି ଆଜି ଆମେ କାହା ଟପିକ୍ରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ରେଡି ତ?
ଆପଣମାନେ ବି ଭାବୁଛନ୍ତି ନା, ଏଇ ନାଲି ଟୋପା ଜଣକ କିଏ ଆଉ ଇଏ ଏତେ ଫେମସ୍ କ'ଣ ପାଇଁ? ମୁଁ ଅଛି ନା।
लेकिन एक सेकंड।
ନାଲି ଟୋପାକୁ ଟେକିନେଲା ପୋଲିସ। ସୋସିଆଲ ମିଡ଼ିଆରେ ଗାଳି କରି ଚର୍ଚ୍ଚାରେ ଥିଲା। ବିଭିନ୍ନ ଜିଲ୍ଲାର ୟୁଜରମାନଙ୍କୁ ଟାର୍ଗେଟ କରୁଥିଲା। ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷାରେ ଗାଳି କରି ଆତଙ୍କ କରୁଥିବା ନାଲି ଟୋପାକୁ ଟେକିନେଲା ପୋଲିସ। ମଥାରେ ନାଲି ସିନ୍ଦୁରର ବଡ଼ ଟୋପା ଲଗାଇ ସୋସିଆଲ ମିଡ଼ିଆରେ ୟୁଜରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଆତଙ୍କ ଭରା ଧମକ ଦେଉଥିଲେ। ଇଏ ଲୋକମାନଙ୍କୁ ଧମକ ଦଉଛି। ବ୍ରାଣ୍ଡ ଶିବା, ମାନେ ତାର ଆକ୍ଚୁଆଲି ନାଁ ହେଲା ଶିବା ଆଉ ନାଲି ଟୋପା ହେଉଛି ତାର ପରିଚୟ। ଏଇଠୁ ଆମେ କ'ଣ ଶିଖିଲେ? ଦେଖ ଗାଇସ୍, ଖାଲି ନାଁଟା ରଖିଦେଲେ ହବନି, ନିଜର କିଛି ଗୋଟେ ଭ୍ୟାଲୁ ଥିବାର ଅଛି, ଯୋଉଠି ହଜାର ନାଁ ଭିତରେ ବି ତମକୁ ଲୋକମାନେ ଆଇଡେଣ୍ଟିଫାଏ କରୁଥିବେ, ହଁ କି ନାଇଁ? ସାବାସ ଆଶା। ବାକି ତୁ ତ ଜୀବନରେ ସେମିତି କିଛି କରିପାରିବୁନି ଯୋଉଥିପାଇଁ ଲୋକ ହଜାର ଲୋକ ଭିତରେ ତତେ ଆଇଡେଣ୍ଟିଫାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ତାହେଲେ ମୋତେ ବି ହଜାର ଲୋକ ଭିତରେ ଲୋକମାନେ ଆଇଡେଣ୍ଟିଫାଏ କରିପାରିବେ। ପ୍ଲିଜ୍ କରିଦେବେ। ହଁ, ଆଉ ତୋର ଏଇ ଗୁଣ ପାଇଁ ତ ବିଲକୁଲ ବି କରିବେନି। ପ୍ଲିଜ୍ କରିଦେବେ, ଯେମିତି ଆର ମୁହଁ ବନ୍ଦ ହେଇଯିବ। ବ୍ୟାକ୍ ଟୁ the topic. ଆମେ ବି ଟିକେ ଦେଖିବା ଏ ଲୋକମାନଙ୍କୁ କେମିତି ଭାବରେ ଡରଉଛି, କେମିତି ଧମକଉଛି, ହଁ କି ନାଇଁ?
ମାଲିକେ, ପୁରୀ ସହର, ପୁରୀ ପିଲାଙ୍କ ଟିକେ ଲାଗିବୁନୁ। ତାର ଫାର ଯୋଉଦିନ କଟିବ ତାଙ୍କର ତ ସ୍ୱର୍ଗ ଦ୍ୱାର ବହୁତ।
ଆଉ ମାଲିକେ, ନାଲି ଟୋପା କଥା ଭାରି ବଡ଼ ବଡ଼ ଲାଗୁଛି, ଆର ବହୁତ ପାୱାର, ଟିକେ ସମ୍ଭାଳିକି, ନହେଲେ ପୁଣି ଯିବାକୁ ପଡ଼ିବ ମାମୁଁ ଘର। ଓ ଭାଇ!
ଆରେ ଭାଇ, ମୋ ସାଙ୍ଗରେ ହିସାବ ପତ୍ର କରିବୁନି। ମୁଁ ସେଇଠି ବି ହସି ହସିଆ ବଇଛି। ଲୋକ ଯୋଉଟା ପୋଲିସ କା ଗାଡ଼ି କରିଯାଏ, ବୁଝିଲି ତ? ତମେ ଆଟିଟ୍ୟୁଡ ଦେଖଉନା ମ୍ୟାଡାମ, ଆଟିଟ୍ୟୁଡ ଟିକେ କମ୍ କଲେ ତମ ଦେହ ପାଇଁ ଭଲ, ଭିଟାମିନ୍ ଟିକେ କମିଯିବ। ନହେଲେ ବାଳ ଆଟିଟ୍ୟୁଡ କରି ଦେଖଉନା, ଉଡ଼ିଗଲା ଠିକିରି ଛିଡ଼ିଗଲା ପର। ତମ ଆଟିଟ୍ୟୁଡ ଆମକୁ ପସନ୍ଦ ନୁହଁ ଟୋକା ମାନଙ୍କୁ, ବୁଝିଲି? ଆଉ ଚାରି କାନ୍ଥ ଭିତରେ ସେ ଝିଅ ଦିହଟାକୁ ଯୋଉ ଛୁଉଁଥିଲୁ, ଆଉ ଯେତେବେଳେ ବାହାଘର କଥା ହେଲା, ଜାତି ଖୋଜୁଛୁ, ଆକୁ ଖୋଜୁ, ତାକୁ ଖୋଜୁ, ଆଉ ଚାରି କାନ୍ଥ ଭିତରେ ସେଇ ଝିଅ ଦିହଟାକୁ ଯୋଉ ଛୁଉଁଥିଲୁ, ଏଇ ତ ଭଲ ପାଇବା ଥିଲା? ବାରେ ବା, ତୋ ପ୍ରେମକୁ ନମସ୍କାର।
Control, control.
ଯାହା କୁହ ପଛେ, ନାଲି ଟୋପା ପରି ପୁଅର ନା ଦୁନିଆର ବହୁତ ଅଭାବ ଅଛି। ସେ ତାଙ୍କ ଅନ୍ଦାଜରେ ଲୋକମାନଙ୍କୁ ଯେମିତି ମୋଟିଭେଟ୍ କରୁଛନ୍ତି, ଭାଇ, ମୋତେ ଭାରି ଭଲ ଲାଗିଲା। ଆଉ ଚାହୁଁଛି କି ମୁଁ ପର୍ସନାଲି ତାଙ୍କ ଥ୍ରୁରୁ ମୋର କିଛି ସାଙ୍ଗମାନଙ୍କୁ ଗୋଟେ ମେସେଜ ଦେବି। ଏଇଟା ତମମାନଙ୍କ ପାଇଁ।
ଆରେ ପଇସା ବେଲେ ମୋଠୁ ଧାର ନେଇଛି ଦେ, ଦବା ତ କାପାସିଟି ନଥବ ବେଲୁ କଣ ପାଇଁ? ଆରେ ବେଲେ ଦେଇପାରିବନି ଯେତିକି, ବେଲେ କଣ ପାଇଁ ନଉଛ? ଆଁ, କ୍ରେଡିଟ୍ ଯଦି ନାହିଁ ତମ ଦବାର, ଗିଆଳିଆ ଦେଖିକି ବେଲେ ନେଇଯାଉଛ, ଦେଲା ସବୁ ପାରିବି କୋଉ ହାଇପାର ମୋ ବାଣ୍ଡ ତଳେ ମୋ ବା ତୋ ମୋ ଭିତରେ ବହୁତ ଭାଇରା ଦୋଷ ବି କରୁଛି। ଆମେ ତ କରିବୁ, ତମେ ତ କରିବ, ପଇସା ନଥିଲେ ଚୁକିକି ମରିବ, ଅନ୍ଧାର ରାତିରେ ଆଲୋକ ପଡ଼ିବ, ନିଜକୁ ଭାବୁଛି ହିପ ଆମ କଥା।
मैं मादरचोद हूँ जो इसमें आया हूँ।
ଆରେ, ଏମିତି ବଡ଼ ବଡ଼ ସିଙ୍ଗରର ଛୋଟ ଛୋଟ ଭୁଲ ହୁଏ।
ବାଳ ନା।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ ଚଢ଼େଇ, କୋଇଲି ଉପରେ କୋଇଲି। ଯୋଉ ଟୋକି ମାନେ ବାଇନ, ତାଙ୍କ ଫୋନ ନମ୍ବର ଟିକେ ଦିଅ।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ ଚଢ଼େଇ। ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅ। ଲଜିକ୍, ଏମିତିଆ ସାଇରୀରେ ଲଜିକ୍ ଖୋଜା ଯାଏନି।
ଏ ସାଙ୍ଗ, କୁଆଡ଼େ ଅନଉଛୁ? ରଥ ଗଲା, କେତେଟା ଟୋକି ପଟେଇଲୁ? ପଟେଇସ୍ଟି ବେଗିଲି କମେଣ୍ଟ ବକ୍ସରେ କହ, ଟୋକି ଆଉ ପଟେଇସ୍ଟି? ଯୋଉ ଟୋକି କଣ କହିଲୁ ଶସ୍ତା ଛିଟକୁଥିବ, ସିଏ ସେ ବଜାରରେ ସେ ଶସ୍ତା ମାଲ, ବୁଝିଲୁ? ବୁଝି।
ଇଏ ଜାଣିଛ କିଏ? ଇଏ ତମର ସେଇ ସାଙ୍ଗ ଯିଏକି ସିଙ୍ଗଲ ଥିବ, ଆଉ ସେ ଯାଇକି ତାକୁ କହିବ କି ଆରେ ଭାଇ, ତୁ ସିଙ୍ଗଲ ରହୁଛୁ, ମୁଁ ଅଛି ତୋ ପାଇଁ, ଟେନସନ୍ ନେ ନା, ମୁଁ ତୋ ପାଇଁ ଝିଅ ଖୋଜିଦେବି। ଆଉ ଝିଅ ଖୋଜି ସାରିଲା ପରେ କହିବ, "ସିଏ ବା ଖାଲି ମୋର ସେଇ ସାଙ୍ଗ ସାଙ୍ଗରେ ଥିଲା।" ଇଏ ଲିଟରାଲି ସିଏ।
କୋଉଠିକି ତ ମୁଠି ମୁଣ୍ଟା ଟିଣ ହେଇଗଲା। ଶୁଣେ, ତୁ ରୋଷ୍ଟ ମାରି ପୁରୀ ପିଲାଙ୍କ ବଡ ଭୁଲ କରିଦେଲୁ। ଯୋଉଦିନ ପୁରୀ ପାଖକୁ ଆସିବୁ, ଶ୍ରୀ ଜଗନ୍ନାଥ ବୋପା ଅଛି। ତମେ ଯୋଉ ପୁରୀ ନାଁରେ ଭାଷା କହୁଛ, ଯୋଉଦିନ ଆସିବୁ ତତେ ତୋ ଗୋଷ୍ଠୀକି ହଜିଆ ମତେ ଟଙ୍କାଟେ ବି ନେବିନି ମାଗି।
ସରି, ସରି, ସରି। ତ ଏତିକି ଥିଲା ଗାଇଜ ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ମୋର ଭିଡ଼ିଓ ଗ୍ୟାପ୍ ଏତେ ହେଇଯାଉଛି ଯେ ମୋର ୟୁଟ୍ୟୁବ୍ ପୁରା ରିଚ୍ କମେଇ ଦେଇଛି। ତ ଆପଣମାନେ ଚାହିଁଲେ ମୋତେ ସପୋର୍ଟ କରିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ସେମାନଙ୍କୁ ବି ହସିବାକୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ବାଏ।